Hello friends, good morning, happy Makar Sankranti. ମୁଁ ଆଜି ମକର ସଂକ୍ରାନ୍ତି ପାଇଁକା ଘରେ ବନେଇଛି ଭେଜ୍ ପଲଉ, ଯେଉଁଟାକି ବିନା ପିଆଜ ରସୁଣରେ। ଆପଣ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ମୁଁ ପଲଉ ପାଇଁ ଏଠି କ'ଣ କ'ଣ ପନିପରିବା ନେଇଛି ଆପଣଙ୍କୁ ଦେଖାଉଛି। ଗାଜର, ବିନ୍ସ, ଫୁଲକୋବି, ବିଟ୍, ଆଳୁ, କ୍ୟାପ୍ସିକମ୍ ଆଉ ମଟର। ଏପଟେ ଦେଖନ୍ତୁ, ମୁଁ ନେଇଛି କାଜୁ, କିସମିସ୍, ଗୋଟା ଗରମ ମସଲା, ଅଦା ଛେଚା ନେଇଛି। ଭିଡ଼ିଓଟି ଯଦି ଭଲ ଲାଗିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଠି ମୁଁ ବସୁମତୀର ପଲଉ ଚାଉଳ 2ଟା ବାଉଲ୍ ନେଇଯାଇଛି। ତାକୁ ମୁଁ ଫାଷ୍ଟ 15 ମିନିଟ୍ ଆଗରୁ ପାଣିରେ ବତୁରେଇକି ରଖିଦେଲି। ତାପରେ ମୁଁ ଏପଟେ ପ୍ରେସର୍ କୁକର୍ ବସେଇଛି। 2 ଚାମଚ ଗୁଆ ଘିଅ ନେଇଯାଉଛି, ଯେଉଁଟାକି ଗୁଆ ଘିଅରେ ତିଆରି କଲେ ପଲଉଟା ଟେଷ୍ଟଟା ଟିକେ ବେଶୀ ଭଲ ଲାଗିବ। ସେଥିପାଇଁ ମୁଁ ଏଠି ଗୁଆ ଘିଅ ନେଇଯାଇଛି। ଗୁଆ ଘିଅରେ ଫାଷ୍ଟ ମୁଁ ଏଠି କାଜୁକୁ ଭାଜି ଦେଉଛି। ଟିକେ ସିମ୍ରେ କାଜୁକୁ ଭାଜିବାକୁ ପଡ଼ିବ, ନହେଲେ ବେଶୀ ରେଡ଼୍ ହେଲେ ଟେଷ୍ଟ ଭଲ ଲାଗିବନି। କାଜୁ ମୋର ହାଲକା ଭଜା ହେଲା ପରେ ମୁଁ କିସମିସ୍ ପକାଇଦେଲି। କିସମିସ୍, କାଜୁ ଟିକେ ସମୟ ତାକୁ ଭାଜିଦେଲା ପରେ ମୁଁ ତା ଦେହରେ 2-3ଟା ତେଜପତ୍ର ପକାଇଦେଲି ଆଉ ଗୋଟା ଗରମ ମସଲା, ଅଦା ଛେଚା ରଖିଥିଲି, ପକାଇଦେଲି। ତାପରେ ମୁଁ ପନିପରିବାକୁ ତା ଦେହରେ ପକାଇକି ମିକ୍ସ କରିନେଲି। ତାକୁ କଭର୍ କରିନେଲି। ପ୍ରେସର୍ କୁକର୍ ଟିକେ ସମୟ ସିଝିଗଲା ପରେ ତାକୁ ଏପଟ ସେପଟ କରିନେଲି। ପରିବାରୁ ଟିକେ ଟିକେ ପାଣି ବି ବାହାରୁଛି। ତାପରେ ମୁଁ ଏଠି ଚାଉଳ ଯେଉଁ ବତୁରେଇକି ରଖିଥିଲି, ତାକୁ ଛାଣି ଦେଇକି ପରିବାରେ ପକାଇଦେଲି ଆଉ 1 ଚାମଚ ଲୁଣ ପକାଇଦେଲି, 2 ଚାମଚ ଚିନି ପକାଇଦେଲି। ଟିକେ ହାଲକା ହାଲକା ମିଠା ଲାଗିଲେ ପଲଉଟା ଭଲ ଲାଗିବ। ଆଉ ମୁଁ ପାଣି 2 ବାଉଲ୍ ଚାଉଳ ଦେଇଛି, ସେଇ ହିସାବରେ ମୁଁ 4 ବାଉଲ୍ ପାଣି ଦେଇଦେଇଛି। ତାପରେ ମୁଁ ତାକୁ କଭର୍ କରିନେଲି। କେତେ ସୁନ୍ଦର ମୋର ପଲଉ ହେଇଗଲା, ପୁରା ମିଠା ପଲଉ ବିନା ପିଆଜ ରସୁଣରେ। ଆଜି ସଂକ୍ରାନ୍ତିରେ ଖିଆ ହେବ, ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ମୋର ପଲଉ ରେଡ଼ି ହେଇଗଲା। ଏପଟେ ମୁଁ ଧନିଆ ପତ୍ର ଟିକେ ଆଉ ପୋଦିନା ପତ୍ର ଟିକେ ପକାଇ ଦେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ।